ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଲଞ୍ଚର ବିଷୟରେ କହିବାକୁ ଯାଉଛି, ଯେଉଁ ଲଞ୍ଚର ଆପଣ ୟୁଜ୍ କଲେ ଆପଣଙ୍କ ମୋବାଇଲ ପୁରା ମାନେ ଲୁକ୍ ଚେଞ୍ଜ ହେଇଯିବ। ତ ଲଞ୍ଚରଟି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲଞ୍ଚରଟି। ଆପଣ ଦେଖିପାରୁଥିବେ, ମୋ ସ୍କ୍ରିନ୍ ଉପରେ ଅଛି। ଲଞ୍ଚରଟି ମୁଁ ୟୁଜ୍ କରୁଛି, ଆପଣ ମଧ୍ୟ ୟୁଜ୍ କରନ୍ତୁ। ବହୁତ ମାନେ ବହୁତ ବଢ଼ିଆ ଲାଗିବ ଲଞ୍ଚରଟି ଆପଣଙ୍କୁ। ମାନେ ଜାଣିବା ଏତେ ବି ଜାଣିପାରୁଥିବେନି, ଏତେ ମାନେ ବହୁତ ବଢ଼ିଆ ଲଞ୍ଚରଟି, ଆପଣ କେବେ ଦେଖିନଥିବେ। ତ ବହୁତ କମ୍ ଲୋକ ଜାଣିଛନ୍ତି ଏଇ ଲଞ୍ଚର ବିଷୟରେ। ତ ଲଞ୍ଚରଟି ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଇଯିବି, ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲଞ୍ଚରଟି କିପରି ୟୁଜ୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତା ପର୍ଯ୍ୟନ୍ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓରେ ତଳେ ଥିବା ନାଲି କଲର୍ ବଟନ୍କୁ ଚିପିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ video start.
Suddenly piece yourself back together now. What's your vision?
ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ଆପ୍ଲିକେସନ୍ର ନାଁ ହେଉଛି TSF launcher. ତ ଆପ୍ଲିକେସନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ନହେଲେ ପ୍ଲେ ଷ୍ଟୋର୍ ଯାଇ ସର୍ଚ୍ଚ କରି ଆପଣ ଡାଉନଲୋଡ଼୍ କରିପାରିବେ। ଲଞ୍ଚରଟିକୁ ଓପନ୍ କରି ଆପଣ ଡାଉନଲୋଡ଼୍ କରି ଆପଣଙ୍କ ମୋବାଇଲରେ ସେଟ୍ କରିବାର ଅଛି। ତ କିପରି ସେଟ୍ କରିବେ? ଯଦି ଆପଣଙ୍କର ମୋବାଇଲ, ଯେକୌଣସି ମୋବାଇଲ ହେଉ, ଆପଣ ସେଟିଂକୁ ଚାଲିଯାଆନ୍ତୁ। ସେଟିଂ ଗଲା ପରେ ଆପଣ ନିଶ୍ଚୟ ଗୋଟେ ଅପସନ୍ ଥିବ, ଡିଭାଇସ୍ ଅପସନ୍ରେ ଯାଆନ୍ତି ଆପଣ, ହୋମ୍ରେ ଗୋଟେ ଅପସନ୍ ଥିବ। ତ ହୋମ୍ରେ ଆପଣଙ୍କ ଲଞ୍ଚର ଯେତିକି ସବୁ ଶୋ କରେଇଦେବ। ମୁଁ ଏଇଠି ଆପଣଙ୍କୁ ଏଇଠି TSF ଲଞ୍ଚରରେ କ୍ଲିକ୍ କରି ଆପଣଙ୍କୁ ଏଇଠି ସେଟଅପ୍ କରିଦେବାର ଅଛି। ତ ସେଟଅପ୍ କରିସାରିଲା ପରେ ଆପଣଙ୍କ ଲଞ୍ଚରଟି ମୋବାଇଲରେ କାମ କରିବ। ତ ଲଞ୍ଚରଟି ସେଟଅପ୍ କରିସାରିଲା ପରେ ଆପଣଙ୍କୁ ତା'ର ସବୁ ଇଣ୍ଟରଫେସ୍ ଆସିଯିବ। ଏଇଠି ଦେଖିପାରୁଥିବେ, ସବୁ ଇଣ୍ଟରଫେସ୍ ଏଇଠି ଆସିଯାଇଛି। ତ ଆପଣଙ୍କୁ ଲଞ୍ଚରଟି ଆପଣଙ୍କର ସେଟ୍ ହେଇଯାଇଛି। ତ ଲଞ୍ଚର ଆପଣ ଆହୁରି ବଢ଼ିଆ ବଢ଼ିଆ ଭଲ ସେଟିଂ ଅଛି, ମୁଁ ଆପଣଙ୍କୁ କହିବି ଆପଣ କିପରି ୟୁଜ୍ କରିବେ, ମୋବାଇଲ ଲୁକ୍ କିପରି ଚେଞ୍ଜ କରିବେ। ତ ଲଞ୍ଚର ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଯେବେ ମେନୁ ଓପନ୍ କରୁଛନ୍ତି, ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ମାନେ ସ୍କ୍ରୋଲ୍ ହେଇକି ଯାଉଛି, ବହୁତ ବଢ଼ିଆ ସୁନ୍ଦର। ଆଉ ଯଦି ତଳକୁ କରିଦେଉଛନ୍ତି, ଆପଣଙ୍କର ସବୁ ଆପ୍ ଖୋଲି ଯାଉଛି। ତ ଏଇଠି ବହୁତ ବଡ଼ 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 ସ୍ପେସ୍ ହେଇକି ଆପ୍ ଖୋଲୁଛି, ଆପଣ ସବୁକିଛି ଜାଣିପାରିବେ। ଆଉ ଗୋଟେ କଥା ହେଉଛି, ଲଞ୍ଚର ବହୁତ ବହୁତ ମାନେ ଭଲ ଭଲ ଅପସନ୍ ଅଛି, ମୁଁ ଆପଣଙ୍କୁ କହୁଛି। ଯଦି ଏଇ ସ୍କ୍ରିନ୍କୁ ଟିପିକି ରଖୁଛନ୍ତି, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ ଏଇଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ଏଇ ସାଇଡ଼୍ରେ ତଳକୁ ଗୋଟେ ଅପସନ୍ ଅଛି। ଏଇଠି ଦେଖିପାରୁଥିବେ, ୱାଲପେପର୍ ଚାହିଁଲେ ଏଇଠି ଚେଞ୍ଜ କରିପାରିବେ। ତ ଆପଣ ଚାହିଁଲେ ୱାଲପେପର୍ ଫଟୋ ଉଠେଇକି ଗ୍ୟାଲେରୀରୁ କରିପାରିବେ, ସବୁକିଛି କରିପାରିବେ। ଆହୁରି ଲଞ୍ଚର ଯଦି ଆପଣ ଚାହୁଁଛନ୍ତି, ଏଇ ଯେଉଁ ସ୍କ୍ରୋଲ୍ ହେଇକି ଯାଉଛି ଯେଉଁ ଆପ୍ଲିକେସନ୍ ଗୁଡ଼ା, ଆପଣ ଚାହିଁଲେ ୟାରକୁ ମଧ୍ୟ ଚେଞ୍ଜ କରିପାରିବେ। ତ ଆପଣ ସପୋଜ୍ ଏଇଠି ସ୍କ୍ରିନ୍ ଉପରେ ଟ୍ୟାପ୍ କରିବାର ଅଛି। ଟ୍ୟାପ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ଦେଖିପାରୁଥିବେ, ଏଇ ତଳେ ଗୋଟେ ଏଇଠି ଆଗକୁ ଯିବା ପାଇଁ ଅପସନ୍ ଅଛି। ଆଗକୁ ଗଲା ପରେ ଆପଣଙ୍କୁ ଏଇଠି ଗୋଟେ ଦେଖିପାରୁଥିବେ, ସାଇଡ଼୍ ମେନୁ ଗୋଟେ ଅପସନ୍ ଅଛି। ତ ସାଇଡ଼୍ ମେନୁ ଗଲା ପରେ ଆପଣଙ୍କୁ ଏଇଠି ସବୁ ଏନେବଲ୍ କରିଦେବାର ଅଛି। ତାପରେ ଏଇଠି ଆପଣଙ୍କୁ 40 ମାସ ମାନେ ମିଡ଼ିୟମରେ ରଖିବାକୁ ଅଛି। ତ ଏଇଟା ଯେଉଁ ଦେଖିପାରୁଥିବେ, ଏଇଠି ଚାହିଁଲେ ଗୋଟେ ସାଇଡ଼୍ରେ ଆପ୍ଲିକେସନ୍ ଅଛି। ତ ଏଇ ଆପ୍ଲିକେସନ୍ ଆପଣ ଏଇଠି ରଖିଦେବେ। ମୁଁ ଆପଣଙ୍କୁ ଏଇଠି ଭଲ ଭାବରେ କହିଦେଉଛି। ଆଉ ଆପ୍ଲିକେସନ୍ଟିକୁ ପୁଣି ରଖିଲେ ଆପଣ ଏଇଠି ତାର ଚାହିଁଲେ ସବୁ ଯେଉଁ ମଲ୍ଟିପେଜ୍ ଚଏସ୍ ମଧ୍ୟ ଇଫେକ୍ଟସକୁ ଗଲେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଯେଉଁ ଆପଣ ଯେଉଁ ସ୍କ୍ରୋଲ୍ କରୁଛନ୍ତି, ଆପ୍ଲିକେସନ୍ ସ୍କ୍ରୋଲ୍ ଆପଣଙ୍କୁ ସବୁ ଦେଖାହେବ। ଏଇଠି ଦେଖିପାରୁଥିବେ, ଏଇଭଳିଆ ଚାହିଁଲେ ଆପ୍ଲିକେସନ୍ ଘୁରିବ, ତ ଏଇଭଳି ଚାହିଁଲେ ଫ୍ଲିପ୍ ହେବ। ତ ଆହୁରି ମାନେ ବହୁତ ବହୁତ ବଢ଼ିଆ ସବୁ ହେବ। ତ ଆହୁରି ଗୋଟେ ଅପସନ୍ ଅଛି, ଏଇଠି ଦେଖିପାରୁଥିବେ, ଏଇଠି ସୁଇପ୍ କରୁଛନ୍ତି, ଯଦି ସାଇଡ଼୍ରେ ଯଦି ସୁଇପ୍ କରୁଛନ୍ତି, ଏଇ ଅପସନ୍ଟାକୁ ଆପଣ ମଧ୍ୟ ଚେଞ୍ଜ କରିପାରିବେ। ଆପ୍ଲିକେସନ୍ଟି ବହୁତ ବଢ଼ିଆ ଆପ୍ଲିକେସନ୍ଟି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ସ୍କ୍ରିନ୍ରେ କିଛି ବି ଆଣି ରଖିପାରିବେ, ରଖିବା ପାଇଁ, ଏଡ଼୍ କରିବା ପାଇଁ, ତ ଆପଣ ଏଡ଼୍ କରିପାରିବେ। ଆପ୍ଲିକେସନ୍ଟି ଆପଣଙ୍କ ମୋବାଇଲକୁ ବହୁତ ସ୍ମୁଥଲି ହ୍ୟାଣ୍ଡଲିଂ କରିବ। ତ ବହୁତ ମାନେ ଆପ୍ଲିକେସନ୍ ମାନେ ଆପ୍ଲିକେସନ୍ଟି ବହୁତ ମାନେ ସ୍ମୁଥଲି ଆପଣଙ୍କ ମୋବାଇଲ ଲଞ୍ଚରକୁ କାମ କରିବ। ତ ଲଞ୍ଚର ଆପଣ ଜାଣିଥିବେ, ଲଞ୍ଚର ବହୁତ ହାତ ଅଛି ମାନେ ମୋବାଇଲକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ଆପ୍ଲିକେସନ୍ଟି ବହୁତ ବଢ଼ିଆ ଆପ୍ଲିକେସନ୍। ଆହୁରି ଗୋଟେ ଅପସନ୍ ଅଛି, ଏଠି ଦେଖିପାରୁଥିବେ, ଏମାନେ ଆମର ଗୋଟେ 3D look ଏଇଠି ଦେଖିପାରୁଥିବେ। ଆପଣ ଚାହିଁଲେ ଟାଇମ୍କୁ ପୁରା 3D ଲୁକ୍ରେ ଦେଖିବେ। ଆପଣଙ୍କ ଏଇଠି ଯଦି ବେଲ୍ ଘଣ୍ଟିକୁ ଦବାଇ ଦେଉଛନ୍ତି, ତାହେଲେ ଆପଣ ଏଇଠି କ୍ଲକ୍କୁ ରଖିପାରିବେ। ଏଇଠି ଦେଖିପାରୁଥିବେ, ଘୁରେଇ ଦେବେ, ଯେତେ ଘଣ୍ଟା ଯେତେ ମାଇଣ୍ଡ ଆପଣ ରଖିଲେ ଏଇଠି ସେଟ୍ କରିପାରିବେ, ଆପ୍ଲାଏ କରିକି ସେଟ୍ କରିପାରିବେ।
ତ ଆଶା କରୁଛି ଆପ୍ଲିକେସନ୍ଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଆପଣ ଆପ୍ଲିକେସନ୍ ଥରେ ଡାଉନଲୋଡ଼୍ କରି ନିଶ୍ଚୟ ୟୁଜ୍ କରନ୍ତୁ। ତା ଭିତରେ ସେଟିଂ ଅଛି, ତ ଆପଣ ନିଶ୍ଚୟ ପାଇଯିବେ। ଆପଣ ନିଶ୍ଚୟ କରନ୍ତୁ ଆପ୍ଲିକେସନ୍ଟା। ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ମୁଁ ଡେଲି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ବାଏ।